अपनी पढ़ाई के बारे में जानकारी देते हुए दोस्त को पत्र। ଆମର ରାଇଟ୍ ସାଇଡ଼ରେ ସ୍ଥାନ ଆଉ ଦିନାଙ୍କ ଲେଖିବା। ମୁଁ ଏଠି ଯେମିତି ଲେଖିଛି, ଛତ୍ରପୁର, ଦିନାଙ୍କ 12/9/2021। ସେମିତି ଆମେ ଆମର ନିଜ ସ୍ଥାନର ନାମ ଲେଖିବା ଆଉ ଯେଉଁ ଦିନର ସେଦିନର ତାରିଖ ପକାଇବା। ପ୍ୟାରା ଦୋସ୍ତ, ନିଜ ସାଙ୍ଗର ନାମକୁ ଲେଖିବା, ସରନେମ୍ ଲେଖିବା ନାହିଁ। କମା। सप्रेम नमस्ते। तुम्हारा पत्र मुझे कल मिला, पढ़कर बहुत प्रसन्न हुई। तुम कुशल होंगे, मैं वह आशा करता हूँ। मैं अपनी पढ़ाई के बारे में नीचे वर्णन करता हूँ। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା, अब हमारे विद्यालय में पढ़ाई का काम जोर से चल रहा है। अंग्रेजी और गणित के प्रति विशेष ध्यान दे रहा हूँ। अब हमारा अर्धवार्षिक परीक्षा के लिए कम दिन रह गए हैं। परीक्षा की तैयारी में मैं पूरी तरह जुट गया हूँ। अपने समय को मैं कभी वृथा बर्बाद नहीं करता हूँ। हमारा घर में पढ़ाई का एक अच्छा वातावरण है। मेरा आशा है कि उस बार भी परीक्षा में अवश्य पहला स्थान प्राप्त करूंगा। ତୃତୀୟ ଅନୁଚ୍ଛେଦ ଲେଖିବା, तुम जरूर तुम्हारा समाचार मुझे लिखोगे। तुम्हारे पिताजी और माताजी को मेरा प्रणाम। ତାପରେ ଆମେ ରାଇଟ୍ ସାଇଡ୍ ଲେଖିବା, तुम्हारा ମିତ୍ର କମା, ନିଜର ନାଁ ଲେଖିବା, ସରନେମ୍ ଲେଖିବା ନାହିଁ। ତା ତଳକୁ ଠିକ୍ ମଝିରେ ପତା ଅର୍ଥାତ୍ ଠିକଣା ଲେଖିବା, ପତା। ଲେଫ୍ଟ ସାଇଡ଼ରେ ପ୍ରେରକ, ମିଡିଲରେ ପ୍ରାପ୍ତେଷୁ ଆଉ ରାଇଟ୍ ସାଇଡ଼ରେ ଡାକ ଟିକଟ। ପ୍ରେରକରେ ନାମ, ନିଜର ପୁରା ନାମ ଲେଖିବା। ତା ତଳକୁ ମାର୍ଫତ, ଯାହାକୁ ଆମେ ଇଂଲିଶରେ କେୟାର ଅଫ୍ କହୁଛେ, ସେଠି ନିଜର ପିତାଙ୍କର ପୁରା ନାମ ଲେଖିବା। ତା ତଳକୁ ମୂଲକ ବାଇ ପୋଷ୍ଟ, ଯାହାକୁ ଆମେ ଇଂଲିଶରେ ଆଟ୍ ବାଇ ପୋଷ୍ଟ ବୋଲି କହୁଛେ। ଛତ୍ରପୁର, ନିଜର ସ୍ଥାନର ଗାଁ ବା ସହର ନାଁ ଲେଖିବା। ଶ୍ରୀରାମ ନଗର ମୁଁ ଲେଖିଛି ଏଇଠି। ସାହିର ନାମ, ତୁମେ ତୁମ ନିଜର ନିଜର ସାହିର ନାଁ ଲେଖିବ। ଜିଲ୍ଲା ଗଞ୍ଜାମ, ଓଡ଼ିଶା, ପିନ୍ 761020 ମୁଁ ଏଠାରେ ଲେଖିଛି। ତୁମେ ତୁମ ନିଜ ନିଜର ପିନ୍ ନମ୍ବର ଲେଖିବ। ସେମିତି ପ୍ରାପ୍ତେଷୁ ନାମ, ସାଙ୍ଗର ପୁରା ନାମକୁ ଲେଖିବା। ମାର୍ଫତ ଅର୍ଥାତ୍ କେୟାର ଅଫ୍, ତୁମ ସାଙ୍ଗର ପିତାଙ୍କର ପୁରା ନାମ ଲେଖିବ। ମୂଲକ ବାଇ ପୋଷ୍ଟ ଅର୍ଥାତ୍ ଏଟ୍ ବାଇ ପୋଷ୍ଟ, ସାଙ୍ଗର ଗାଁ ବା ସହରର ନାମ ଲେଖିବ। ମୁଁ ଏଠି ଛତ୍ରପୁର ଲେଖିଛି। ଶାନ୍ତିନଗର ମୁଁ ଲେଖିଛି, ତୁମେ ତୁମ ସାଙ୍ଗର ସାହିର ନାଁ ଲେଖିବ। ଜିଲ୍ଲା ଗଞ୍ଜାମ, ଓଡ଼ିଶା, ପିନ୍ 761020 ମୁଁ ଲେଖିଛି। ତୁମେ ତୁମର ଘରେ ପଚାରି ପିନ୍ କୋଡ଼କୁ ଲେଖିବ। ଧନ୍ୟବାଦ।